ଅସଲ କଥା କ'ଣ କହିବି ଭଣଜା?
ଓହୋ, କଣ କହିବେ କହୁନାହାନ୍ତି? କହିବି କହିବି ବୋଲିକି ଗୋଟେ ଘଣ୍ଟା ହେଲା ନ୍ୟୁଜ୍ ପଢି ଚାଲିଛନ୍ତି।
ହଁ, ତମେ ହେଲ ଆଜିକାଲିକା ପିଲା, ବାପା ମା ମାଇଁ ଗୁରୁଜନମାନଙ୍କ କଥାକୁ ଥଟ୍ଟାରେ ଉଡ଼େଇ ଦଉଛ। ତାଙ୍କ କଥା ଶୁଣିବାକୁ ତମ ପାଖରେ ଧୈର୍ଯ୍ୟ ନାହିଁ। ହଁ, ତମ ଇଚ୍ଛା, ତମେ ଯାହା ପାଉଛ କର। ହଉ ଭଣଜା, ତୁ ତୋ ବାଟରେ ଯା, ମୁଁ ମୋ ଅପା ଘରକୁ ଯାଉଛି।
ବୁଝିଲ ମାମାଶ୍ରୀ, ମାନେ ବତୀନାଥ ବୈଦ, ତମେ ଭାବିଛ ତମେ ଏମିତି କଥା କହିଲେ ମୁଁ ପଳେଇ ମାଇ କଥା ଶୁଣିବିନି। କୁହ କୁହ, ମୋ ମାଇ କଥା କୁହ।
ବ୍ୟୁଟିଫୁଲ। ମୁଁ ଜାଣିଥିଲି ପୁରା ମୋ ଭଣଜା ତା ମାଇଁ କଥା ଶୁଣିବାକୁ ଚାହିଁବ। ବୁଝିଲୁ ଭଣଜା, ତୋ ମାଇଁ ମୋ ହାତକୁ ଧରି ପକେଇଲା, ଚଟକିନା ତା ମଥା ଉପରେ ହାତ ରଖିଦେଲା।
ତାପରେ କଣ ହେଲା ମାମୁଁ?
ତାପରେ ମଥା ଉପରେ ହାତ ରଖି ଶପଥ କରିବାକୁ କହିଲା। କହିଲା, ମୁଁ ଯାହା କହିବି ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ।
ମୁଁ ଜାଣିଛି, ମୁଁ ଜାଣିଛି ମାମୁଁ। ତାପରେ ତ ତମେ ଶପଥ ନେଇଯାଇଥିବ ଆଉ।
ନ କରିକି ରାସ୍ତା ଅଛି ଭଣଜା? ତୋ ମାଇଁ ମତେ କହିଲା, ତମେ ହେଲ ମୋର ଧନ, ଜୀବନ, ଭଗବାନ, ସବୁ କିଛି। ତମେ ହଉଛ ମୋର ଗୋଟାଏ ମାତ୍ର ସ୍ୱାମୀ। ହେ ପ୍ରାଣନାଥ, ସୂର୍ଯ୍ୟ ଯୋଉଠି ଅସ୍ତ ହବ ସେଇଠି ତମ ପାଦକୁ ଅଟକେଇ ଦବ। ହେ ଭସା ବାଦଲକୁ ଭରସା ନାହିଁ କି ଏ କାଳ ରାତିକି ବିଶ୍ୱାସ ନାହିଁ।
ଓହୋ, ବୁଝିଗଲି ବୁଝିଗଲି ବୁଝିଗଲି, ଫୁଲ ଲାଇନରେ। ଆଉ କାଲି ସୂର୍ଯ୍ୟ ଅସ୍ତ ହେବା ସାଙ୍ଗରେ ତମେ ଏଠି ଅଟକିଗଲ, ଆଉ 100 ମିଟର ଆଗକୁ ଅପା ଘରକୁ ନ ଯାଇକି ମାଇଙ୍କ କଥାରେ ରାତିଟା ଏଠି କଟେଇ ଦେଲ।
ଆଉ ସେ କଥା କହିବାକୁ ଅଛି ଭଣଜା? ସିଏ ହେଲା ମୋର ଗୋଟାଏ ମାତ୍ର ସ୍ତ୍ରୀ। ତା ମୁଣ୍ଡ ଛୁଇଁ ମୁଁ ଶପଥ କରିଥିଲି। ତା କଥା ନ ମାନି ଯଦି ଅପା ଘରକୁ ଯାଇଥାନ୍ତି ଭାରି, ଅସୁବିଧା ହେଇନଥାନ୍ତା?
ଭଲ କଥା, ଭଲ କଥା ମାମାଶ୍ରୀ। ଭୀଷ୍ମ ଯେମିତି ଗୋଟେ ଅଟଳ ପ୍ରତିଜ୍ଞା ନେଇଥିଲେ, ତମେ ବି ସେମିତି ଗୋଟେ ଅଟଳ ପ୍ରତିଜ୍ଞା ନେଇଛ। ତମେ ଭୀଷ୍ମଙ୍କ ସାନ ଭାଇ ତ, ମାନେ ଚାଲ, ମଉସା ମାଉସୀ ଘରେ ତମକୁ ମୁଁ ଛାଡ଼ିଦେବି। ହେଲେ ତାଙ୍କ ସାଙ୍ଗରେ କ'ଣ ଦିପଦ ଗପସପ କରିଦେଇକି ମୁଁ ପଳେଇ ଆସିବି।
ବ୍ୟୁଟିଫୁଲ ଭଣଜା, ବ୍ୟୁଟିଫୁଲ। କଥା କ'ଣ କି ଭଣଜା, ମୁଁ ଟିକେ ଉଠିଲେ ପ୍ରାତଃ ଭ୍ରମଣ କରେ। ଆଜି ତ ପ୍ରାତଃ ଭ୍ରମଣ ହେଇପାରିଲାନି। ମୁଁ ଭାବୁଛି ଏଇଠୁ ଚାଲି ଚାଲି ଅପା ଘର ପର୍ଯ୍ୟନ୍ତ ଯାଆନ୍ତେ, ତମ ପେଟ୍ରୋଲ ବି ବଞ୍ଚିଯାଆନ୍ତା ଆଉ ଆମର ପ୍ରାପ୍ତ ଭ୍ରମଣ ବି ହେଇଯାଆନ୍ତା।
ଫୁଲ ଲାଇନ ବାଉଳା।